So hello dear students, welcome to our channel E School. ତ ପିଲାମାନେ, ଆଜି ମାଟ୍ରିକ ରେଜଲ୍ଟ ବାହାରିବ। ଆଜି ପିଲେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ 2020-21 ବ୍ୟାଚ୍ ମାନଙ୍କର। କେତେବେଳେ ପ୍ରକାଶ ପାଇବ ନା, କାଲିଠାରୁ ନ୍ୟୁଜ୍ ଅଲରେଡ଼ି ଆସିଲେ ଏଠି ଯେ ଆମର BSE Odisha, ଯେଉଁଟା ଆମର କଟକରେ ଅଛି, ସେଠି ପିଲେ 4 PMରେ ବାହାରିବ। bseodisha.nic.in ଯେଉଁଟା ଆମର ୱେବସାଇଟ୍ ଅଛି, ୱେବସାଇଟ୍ରେ ପିଲାମାନେ କେତେବେଳକୁ ଆସିବ ନା 6 PMକୁ ଆସିବ। ତାମାନେ ଆମେ 6 PM ପରେ ରେଜଲ୍ଟ ଦେଖିପାରିବା। ତାପରେ ପିଲେ, କେମିତି ଦେଖିବ ନା, ସମସ୍ତେ ଅଲରେଡ଼ି ଜାଣିଛ, ww.bseodisha small ଲେଖିବ, bseodisha.ac.in ଦେଖିବ, ନହେଲେ ww.bseodisha.nic.in, ଏଇ ଦୁଇଟା ୱେବସାଇଟ୍ ଦିଆହେଇଛି। ଏଇ ଦୁଇଟା ୱେବସାଇଟ୍ରେ ତୁମେମାନେ ଦେଖିପାରିବ। ଯଦି ପିଲେ ତୁମେମାନେ ଜାଣି ନପାରିବ, ତାହେଲେ ମୋତେ ମେସେଜ୍ କରିଦେବ ଯାହା ଡିଟେଲ୍ ଅଛି, ଯେମିତିକି ରୋଲ୍ ନମ୍ବର, ଏଇ ନମ୍ବର, ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର। ହ୍ୱାଟ୍ସଆପ୍ ନମ୍ବରରେ ତୁମେ ଏଇଟାକୁ ମୋ ପାଖକୁ ମେସେଜ୍ କରିଦେଲେ, ଯଦି ଦେଖି ନପାରିବ ତାହେଲେ ମୁଁ ଦେଖିଦେବି। ଦେନ୍ କ'ଣ କ'ଣ ଯାହା ଯାହା ଡକୁମେଣ୍ଟ ଦରକାର, ଡକୁମେଣ୍ଟ ମାନେ ଯେମିତି ରୋଲ୍ ନମ୍ବର, ବର୍ତ୍ତମାନ ସବୁ ସ୍କୁଲରେ ରୋଲ୍ ନମ୍ବର ଦିଆହେଲେ, କେତେ ଅଳ୍ପ ସ୍କୁଲରେ ରୋଲ୍ ନମ୍ବର ଦିଆହେଇନି, ତ ରୋଲ୍ ନମ୍ବର ଦିଆହେଇଯିବ ସମସ୍ତଙ୍କୁ। ରୋଲ୍ ନମ୍ବର ଆଉ ଯାହା ଡକୁମେଣ୍ଟ ମାଗିବ, ସେଇ ଡକୁମେଣ୍ଟ ମାନେ ଯେମିତି ମନେକର ଆଉ କ'ଣ ମାଗିଲା ଯଦି ରୋଲ୍ ନମ୍ବର ସହିତ, ମନେକର ଅନ୍ୟ କିଛି ଡେଟ୍ ଅଫ୍ ବାର୍ଥ କିମ୍ବା ନେମ୍ ଯଦି ମାଗିଲା, ତାହେଲେ ସେଗୁଡ଼ାକ ତୁମେ ସେଣ୍ଡ କରିଦେବ। ଯେଉଁ ସେଣ୍ଡ କଲେ ଆମେ ତୁମକୁ କହିଦେବୁ, ହେଲା। ତ ପିଲେ, ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲା ପରେ ସମସ୍ତେ ଲାଗି ପଡ଼ିବ +2 ପାଠପଢ଼ା ପାଇଁ। Thank you, thank you very much.